ହଁ ହଁ ହଁ।
ମୋ ସଖା ମାନେ ସେ ବୃନ୍ଦାବନରେ ଝୁଲୁଛନ୍ତି।
ହଁ ହଁ ହଁ। ହଁ ହଁ ହଁ।
ସଖିଲ, ଏ ସଖୀ,
ଓଇଲୋ।
ତମ ରୂପ ବର୍ଣ୍ଣନା କରୁଛନ୍ତି।
ମୋ ରୂପ?
ହଁ ହଁ।
ମୋ ରୂପ ତ ଆଜି ଯାଏ
ତମେ କେମିତିଆ ଫିକ ଆଉ କେମିତିଆ ଖୁସି।
ସଖିଲ, ମୋ ରୂପ ତ ଆଜି ଯାକେ କେହି ବର୍ଣ୍ଣନା କରିପାରିନାହାନ୍ତି।
ଓଲୋ। ହଁ ହଁ।
ସିଏ କଣ ବର୍ଣ୍ଣନା କରିବେ?
ହଁ ହଁ।
ଛାଡ଼ି ଆସ ସଖୀ। ଆରେ ଧୀରେ ଧୀରେ ଆରେ ବଜାଏଣୁ ଆରେ ରେଣୁ ପାଣି।
ଆଲୋ ସଖୀ, ଆଲୋ କଣ୍ଟା କେତିକିରେ ରହିବ କହିଦେନେ ସେତିକି ଧୀରେ ଧୀରେ ବଜେଇବି।
ହ୍ୟାଲୋ। ସଖୀ, ଆରେ ବୃନ୍ଦାବନେ ଆରେ ଅଛୁ ବୋଲେ ଆରେ ଜାଣିଦେବେ ଗୋପାଳ।
ହଁ ହଁ ହଁ।
ସଖିଲ,
ଓଲୋ।
ଗୋ କଣ କରିବା ଜାଣିଛ?
କଣ କରିବା କିଲୋ?
ସେ ବୃନ୍ଦାବନେ ବଇଁଶୀ ବଜାଉଥାଏ ଲୋ।
ହଁ ହଁ ହଁ।
ହେଁ, ତେଣୁକରି ମୋ ସାନ ଭଉଣୀ, ବଡ ଭାଉଜ ମୋର,
ହଁ ହଁ ହଁ।
ସେ ଆଣିଥିଲେ ଓଡ଼ିଶୀ ପଦଟିଏ।
ହଁ ହଁ ହଁ।
ତେଣୁକରି ଆମେ ସେ ଓଡ଼ିଶୀରୁ ପଦଟିଏ ଆଣିବା।
ହଁ ହଁ। ଆଣିବା।
ହେଲେ କାହାଙ୍କର ଲେଖା ଜାଣିଛ?
କାହାର?
ସେ ବନମାଳୀ ଦାସଙ୍କର।
ତାର ବନମାଳୀ ଦାସଙ୍କର ଓଡ଼ିଶୀ ପଦଟି ଆସିବ।
ଓଡ଼ିଶୀ ପଦଟିଏ, ସେ ଯେହେତୁ ଓଡ଼ିଶୀ ପଦଟିଏ ଗାଇଛନ୍ତି, ଆମେ ଓଡ଼ିଶୀ ପଦଟିଏ ଆଣିବା ନା।
ହଁ ହଁ ହଁ। ହଁ ହଁ ହଁ।
କେ ମୁରଲି ବଜାଉଛି ବୃନ୍ଦାବନେ ଗୋ,
କେ ମୁରଲି ବଜାଉଛି
ସଖିଲ, ମୋ ରୂପରେ ତ ଯାହା ଅଛି, ତାପରେ ନାଗର ଆଉ ଅଛି କିଲୋ?
ଓଲୋ। ହଁ ହଁ ହଁ। ତା ଭଳିଆ ନାଗର ଆଜି ବାଗର ହଉନାହାନ୍ତି।
ତାପରି ନାଗର, ତାପରି ନାଗର ନାହିଁ ଜଣେ ଗୋ। ଏ ମୁରଲି ଏ ସଖୀ, ସେ ତ ମୁରଲି ବଜାଉଛି ବୃନ୍ଦାବନେ।
ଓଲୋ। ଆଲୋ ସଖୀ, ମୁରଲି ବଜଉନି ଲୋ ସେ।
ଆଉ?
ନାଇଁ ନାଇଁ।
ଆଉ?
ସିଏ ଖରା ଦିନେ ଆଇସ୍କ୍ରିମ, ଶୀତ ଦିନେ ଝାଲ ମଟର ବିକୁଛି ଯେ ସେ ଖାଲି ପ ପ ବଜଉଛି, ମୁରଲି ବଜଉନି ଲୋ ସଖୀ।
ହୁଁ, ହଁ ସଖିଲ, ନା ସେ ବଇଁଶୀର ସ୍ୱର ଶୁଣିକି ନା ଘରେ କୋଉ କାମ କରିବାକୁ ମନ, ନା କୋଉ ଦଧି ମନ୍ଥିବାରେ ମନ, କି କୌଣସି ଆଡେ ଯିବାକୁ ମନ।
ଓଲୋ। ହଁ ହଁ ହଁ। ହଁ ହଁ ହଁ। ହଁ ହଁ ହଁ। ହଁ ହଁ।
ସଖୀ, ସେ ନାଦ କର୍ଣ୍ଣେ ଶୁଭିଲା ପାଦ ମୋର ନ ଚଳିଲା।
ଓଲୋ। ନାଦ କନି
ସେ ନାଦ କର୍ଣ୍ଣେ ବାଜିଲା ପାଦ ମୋର ନ ଚଳିଲା।
ସେ ନାଦ କନି ବାଜିଲା
ହେ ସଖୀ, ମଝିରେ ରହିଯାଉ।
ବୋଲୋ। ହଁ।
ତେଣୁକରି ଏଠି କବି କଣ ଲେଖିଛନ୍ତି ଜାଣିଛନ୍ତି?
କଣ ଲେଖିଛନ୍ତି?
ବନମାଳୀ